ଛତିଶଗଡ଼ରେ ପ୍ରବଳ ବର୍ଷା ପାଇଁ ଏବେ ଉପକୂଳରେ ବନ୍ୟା ଆସିବ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ହୀରାକୁଦରେ ଖୋଲିଲା 28 ଗେଟ୍। ପ୍ରତି ସେକେଣ୍ଡରେ ହୀରାକୁଦରେ 4,84,000 କ୍ୟୁସେକ୍ ଜଳ ଖଲାସ ହେଉଛି। ଏହି ବନ୍ୟା ଜଳ ମୁଣ୍ଡଳିରେ ଶନିବାର ସକାଳେ ପହଞ୍ଚିବ। 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପାସ୍ କରିବ। ଏହାର ସିଧାସଳଖ ପ୍ରଭାବ 6ଟି ଜିଲ୍ଲାରେ ପଡ଼ିବ। ଏହାକୁ ଆଖି ଆଗରେ ରଖି 6ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍କୁ ମୁତୟନ କରାଯାଇଛି। ଏପଟେ ଆଗକୁ ପୂର୍ଣ୍ଣିମା ଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ।
6 ଜିଲ୍ଲାକୁ ସତର୍କ। ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆସିବ। ମହାନଦୀ ଏବଂ ଏହାର ଶାଖା ନଦୀ ଫୁଲିଲାଣି। ଶନିବାର ଆସିବ ବନ୍ୟା। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ପୁରୀ ପାଇଁ ରହିଛି ବନ୍ୟା ଆଶଙ୍କା। ଏଥିପାଇଁ ଏସବୁ ଜିଲ୍ଲାକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍ ପଠାଯାଇଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ଗତକାଲିଠାରୁ ଛଡ଼ାଯାଇଥିବା ବନ୍ୟା ଜଳ କାଲି ତଳମୁଣ୍ଡରେ ପହଞ୍ଚିବ। ତେବେ ଶନିବାରକୁ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପାସ୍ କରିବ। ଏଥିପାଇଁ 6 ଜିଲ୍ଲା ପ୍ରଶାସନକୁ ହାଇ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାକୁ ଓଡ୍ରାଫ୍ର 30ଟି ଟିମ୍, ଏନ୍ଡିଆର୍ଏଫ୍ର 12ଟି ଟିମ୍ ଏବଂ ଅଗ୍ନିଶମର 10ଟି ଟିମ୍ ନିୟୋଜିତ କରାଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼ ଗୋଟିଏ ପାସ୍ କରିବ ନଦୀ ଭିତରେ।
ସେପଟେ 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ ସେଭେନକୁ ସୂଚନା ଦେଇ କହିଛନ୍ତି ଯେ 18 ତାରିଖ ବେଳକୁ ଲଘୁଚାପ ବଳୟ ସୃଷ୍ଟି ହୋଇ 19 ତାରିଖରେ ପଶ୍ଚିମବଙ୍ଗର ମେଦିନପୁର ଓ ଏହା ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହାର ପ୍ରଭାବରେ 19 ଓ 20 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବର୍ତ୍ତମାନର ଲଘୁଚାପ ବଳୟ ଓ ମୌସୁମୀ ଟ୍ରଫର ପୂର୍ବ ଭାଗରେ ମିଶିବା ପରେ ସୁନ୍ଦରଗଡ଼ ଦେଇ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 18 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, 19 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାରେ ଏବଂ 20 ତାରିଖରେ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ 18 ତାରିଖ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ବର୍ଷା ବିଶେଷତଃ 19 ତାରିଖ ଏବଂ 20 ତାରିଖରେ ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶାରେ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଗୋଟିଏ ଘୂର୍ଣ୍ଣି ବଳୟ ହିସାବରେ ଯେଉଁ ବୋଲି ବର୍ତ୍ତମାନ ପୂର୍ବାନୁମାନ ରହିଛି, ବେଶୀ ଏହାର ଇଣ୍ଟେନ୍ସିଫିକେସନ୍ ବା ତୀବ୍ରତା ବଢ଼ିବାର ସୂଚନା ନାହିଁ।
ଏପଟେ ପୂର୍ଣ୍ଣିମା ପାଇଁ ଆଗକୁ ଜଳ ନିଷ୍କାସନ ମନ୍ଥର ହେବ। ଶନିବାର 18 ତାରିଖରେ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ ଥିବାବେଳେ 19, 20 ଏବଂ 21 ତାରିଖ ଏହି 3 ଦିନ ଜୁଆରିଆ ସମୁଦ୍ରରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେବ। ଫଳରେ ନଦୀ ଏବଂ ତଳିଆ ଅଞ୍ଚଳରେ ପାଣି ଜମି ରହିବ। ଏପଟେ ଜଳସମ୍ପଦ ବିଭାଗ ପକ୍ଷରୁ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ କରାଯାଇଛି। ଏହାକୁ ମରାମତି କରାଯାଇଛି। ଏହିସବୁ ସ୍ଥାନ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 5ଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାରେ 3ଟି ଏବଂ ଖୋର୍ଦ୍ଧାରେ 2ଟି ଘାଇ ସୃଷ୍ଟି ହୋଇଛି।
ପୂର୍ଣ୍ଣିମା ଆପଣଙ୍କର ଆସୁଛି 19, 20, 21 3 ଦିନ ଭିତରେ ରହିବ। ନ୍ୟାଚୁରାଲି ଟିକେ ହାଇ ଟାଇଡ୍ ରହିବ, ଆମେ ଜାଣିଛେ। ସେଥିପାଇଁ ନଦୀରୁ ପାଣି ନିଷ୍କାସନ ହେବା ପାଇଁ ମୁହାଣରେ ଟିକେ କଷ୍ଟ ହୋଇପାରେ। ଉଚ୍ଚ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି, chief engineer, engineer in chief, ସମସ୍ତେ ଗୋଟେ ଗୋଟେ ଜିଲ୍ଲାକୁ ଯାଇଛନ୍ତି। ସେମାନେ ସମଗ୍ର ଜିଲ୍ଲାରେ ବୁଲୁଛନ୍ତି। ପୁରୀ, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସବୁ ଜିଲ୍ଲାରେ ଆମର ସମସ୍ତ ସିନିୟର ଅଫିସର ମାନେ ଇଞ୍ଜିନିୟର ଇନ୍ ଚିଫ୍ ବୁଲୁଛନ୍ତି।
ରାଜ୍ୟରେ ଲଗାଣ ବର୍ଷାରେ 9 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। କେନ୍ଦ୍ରାପଡ଼ାରେ 3 ଜଣ, କେନ୍ଦୁଝରରେ ଜଣେ, ଗଞ୍ଜାମରେ ଜଣେ, ଯାଜପୁରରେ 2 ଜଣ, ଖୋର୍ଦ୍ଧାରେ ଜଣେ, ସୁବର୍ଣ୍ଣପୁରରେ ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଶବନମ ଆଦାନୀ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।